ଆଉ ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିରର ଆଲୋକୀକରଣ ବ୍ୟବସ୍ଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଠାରୁ ଆରମ୍ଭ ହୋଇଥିଲା, ତାହାର ଅନେକ ତ ଲାଇଟ୍ ତ ଖୋଲା ଯାଇଥିଲା। ଯେଉଁ ଇଭେଣ୍ଟ ସଂସ୍ଥା ଥାର୍ଡ ୱେଭ୍, ଦିଲ୍ଲୀର ଯେଉଁ ଇଭେଣ୍ଟ ସଂସ୍ଥା ଥିଲା, ସେ ସଂସ୍ଥା ଲାଇଟ୍ ଖୋଲି ଦେଇଥିଲା। ଅଳ୍ପ କିଛି ଲାଇଟ୍ ଏଇ ସ୍ଥାନରେ ଥିଲା। ଏଇ ସ୍ଥାନରୁ ଯେଉଁ ଫୋକସ୍ ଲାଇଟ୍ ଗୁଡ଼ିକ ସବୁ ଶ୍ରୀମନ୍ଦିର ଉପରକୁ ପଡ଼ୁଥିଲା, ଦୂରରୁ ଦୃଶ୍ୟମାନ ଶ୍ରୀମନ୍ଦିର ଆଲୋକୀକରଣ ଦେଖାଯାଉଥିଲା, ତାକୁ ଗତକାଲି ରାତିରେ ଏବଂ ପହରଦିନ ଖୋଲି ଦେଇଥିଲେ। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ଆପଣ ଦେଖିପାରୁଥିବେ ସେହି ସ୍ଥାନରେ ପ୍ରାୟ 8 ଗୋଟି ଲାଇଟ୍, ଫୋକସ୍ ଲାଇଟ୍, ନୂଆ ଲାଇଟ୍ ସ୍ୱତନ୍ତ୍ର ଭାବରେ ଆଜି ଇନଷ୍ଟଲ୍ କରାଯାଉଛି, ତାକୁ ପୁନଃ ସ୍ଥାପନ କରାଯାଉଛି। କିନ୍ତୁ ଯେଉଁ ଇଭେଣ୍ଟ ସଂସ୍ଥା ପକ୍ଷରୁ ଯେଉଁ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଗୁଡ଼ାକ ଲାଗିନାହିଁ। ବର୍ତ୍ତମାନ ସେଇ ଅନ୍ୟ ଏକ ସଂସ୍ଥାର ପକ୍ଷରୁ ଲାଇଟ୍ ଲଗାଯାଉଛି ଏବଂ ଆମେ ବି ମଧ୍ୟ ସେ ଯେଉଁ ଲାଇଟ୍ ଗୁଡ଼ିକ ଦେଖିପାରୁଥିବେ ଆପଣ ସିଧାସଳଖ, ଏ ଭୁବନେଶ୍ୱରରୁ ଏଇ ଲାଇଟ୍ ଗୁଡ଼ିକ ଆସିଛି। ନୂଆ ନୂଆ ଲାଇଟ୍ ଗୁଡ଼ିକ ଏସବୁ ଶ୍ରୀମନ୍ଦିର ଚୂଡ଼ାକୁ ଆଲୋକିତ କରିବ, ସେଥିପାଇଁକା ଇନଷ୍ଟଲ୍ ବ୍ୟବସ୍ଥା କରାଯାଉଛି। ପୁଣି ବି ୟାର ବି ମଧ୍ୟ ପଶ୍ଚିମ ପାର୍ଶ୍ୱରେ ବି ମଧ୍ୟ ରହିଛି ଏବଂ ଆଲୋକୀକରଣ କରାଯିବା ପାଇଁ ବ୍ୟବସ୍ଥା ରହିଛି। ନୂଆ ନୂଆ ବକ୍ସ ଗୁଡ଼ିକ ଭିତରେ ନୂଆ ନୂଆ ଲାଇଟ୍ ଗୁଡ଼ିକ ସବୁ ଆସିଛି ଏବଂ ଏମାନେ ସମସ୍ତେ ପୁରା ନୂଆ ଲାଇଟ୍ ଗୁଡ଼ିକ ଫୋକସ୍ କରୁଛନ୍ତି। ଦେଖନ୍ତୁ, ଯେଉଁ ଲାଇଟ୍ ଗୁଡ଼ିକ ଲାଗିଥିଲା, ସେଇ ଲାଇଟ୍ ଗୁଡ଼ିକ ଯେଉଁ ଇଭେଣ୍ଟ ସଂସ୍ଥା, ଦିଲ୍ଲୀର ଥାର୍ଡ ୱେଭ୍ ସଂସ୍ଥା ବୋଲିକେ ଯେଉଁ ସୂଚନା ମିଳିଥିଲା ଆମ ପାଖକୁ, ତ ସେଇ ଥାର୍ଡ ୱେଭ୍ ସଂସ୍ଥା ପକ୍ଷରୁ ସେ ଲାଇଟ୍ କି ଆଉ ଲଗାଯାଉନି। ଏବେ ଭୁବନେଶ୍ୱରରୁ ଏକ ସଂସ୍ଥା ତରଫରୁ ଲଗାଯାଉଛି। ସେ ବାବୁ ବି ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ଏଇ ଲାଇଟ୍ ଗୁଡ଼ିକ ଆଜି ସବୁ ନୂଆ ନୂଆ ଲାଇଟ୍ ଲାଗିଛି, ଏଇ ଲାଇଟ୍ ଗୁଡ଼ିକ ସବୁ ଆପଣ କୋଉଠୁ ଆଣିଛନ୍ତି, କିଭଳି ଭାବରେ ଆପଣଙ୍କୁ କିଏ ସେ ନିର୍ଦ୍ଦେଶ ଦେଇଥିଲା ଏ ଲାଇଟ୍ ଲଗେଇବା ପାଇଁ?
ଆଜ୍ଞା ନମସ୍କାର, ମୋ ନାଁ ବଳରାମ ନାଥ, ଆମେ ଭୁବନେଶ୍ୱରରୁ ଆସିଛୁ। କଲେକ୍ଟର ସାର୍ ଅର୍ଡ଼ର କରିଛନ୍ତି ଏ ଲାଇଟ୍ ତକ ଲଗେଇବା ପାଇଁ। ଆଜି ସକାଳେ ହିଁ ଏ ଅର୍ଡ଼ରଟା ଆସିଲା। ତ ଆମକୁ ଯେତେବେଳେ ଅର୍ଡ଼ରଟା ଆସିଲା, ପ୍ରଥମ କଥା ତ ବହୁତ ଖୁସି ଲାଗିଲା, ପ୍ରସନ୍ନ ଲାଗିଲା ଯେ ମହାପ୍ରଭୁଙ୍କର ଗୋଟେ ସେବା ମିଳେ କରିବାକୁ ସୁଯୋଗ ମିଳିଲା, ସମସ୍ତଙ୍କୁ ମିଳେନି। ତ ସେଇ କଥା ଭାବିକି ପ୍ରଥମେ ଆମେ ବାହାରିଗଲୁ, ହଁ ମାରିଲୁ ପ୍ରଥମେ ଯେ ଆମେ କାମ କରିପାରିବୁ। ତାପରେ ଯେଉଁ ଅନୁସାରେ ସାର୍ଙ୍କ ଅର୍ଡ଼ର ରହିଛି, ବର୍ତ୍ତମାନ 40ରୁ 50 ଖଣ୍ଡ ଲାଇଟ୍ ଲାଗିବ ବର୍ତ୍ତମାନ।
ଆପଣ ଆଜି ପ୍ରାଥମିକ ଭାବରେ ଏଇ ସିଂହଦ୍ୱାର ସମ୍ମୁଖରେ 8ଟି ଲଗେଇଛନ୍ତି, ପୁଣି ପଶ୍ଚିମ ଅଛି, ଉତ୍ତର ଅଛି, ଦକ୍ଷିଣ ଅଛି, ଆଉ କ'ଣ ପ୍ଲାନିଂ ଅଛି, ଆଉ କେତେଟା ଲାଇଟ୍ ଲାଗିବ?
ଆଜ୍ଞା, ଏ ତ ଷ୍ଟାର୍ଟ ମାତ୍ର ହେଲା, 8ଟି ଏଇନା ଲାଗିଲା। ଅଲଗା ଖମ୍ବ ଗୁଡ଼ିକ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ଫ୍ରଣ୍ଟର ସବୁତକ ଲାଇଟିଂ ହେବ। ତାପରେ ଯଦି ସାର୍ଙ୍କ ଅର୍ଡ଼ର ଆସିଲା, ଆମ ଚତୁର୍ପାର୍ଶ୍ୱ ଉତ୍ତର ଦ୍ୱାର ହଉ କି ଦକ୍ଷିଣ ଦ୍ୱାର ହଉ, ଯଦି ସେପଟକୁ ଆସିଲା ଅର୍ଡ଼ର ଯେ ସେଗୁଡ଼ା ମଧ୍ୟ ଲାଇଟିଂ କରାହେବ ସେପଟୁ, ସେଗୁଡ଼ା ମଧ୍ୟ ଆମେ କରିବୁ।
ପ୍ରାଥମିକ ଭାବେ ଆଜି ଆପଣ କେତୋଟି ଲାଇଟ୍ ଇନଷ୍ଟଲ୍ କଲେ?
40ରୁ 50ଟି ଲାଇଟ୍ ଲାଗିବାର ଆମେ ଭାବୁଛୁ ଯେ ହେଇଯିବ ବୋଲିକା ଲାଇଟ୍।
ୟା ପୂର୍ବରୁ ଆପଣ ଜାଣିଥିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ ପୁରା ସହରକୁ ଆଲୋକୀକରଣ କରାଯାଇଥିଲା ଏବଂ ଯେଉଁ ଥାର୍ଡ ୱେଭ୍ ସଂସ୍ଥା ବେଲିକା ଦିଲ୍ଲୀର ଏକ ସଂସ୍ଥା ଲାଇଟ୍ର ବ୍ୟବସ୍ଥା କରିଥିଲା, ସେଇ ଯେଉଁ ଲାଇଟ୍ ଗୁଡ଼ିକ ଖୋଲା ଯାଇଥିଲା, ସେ ସମ୍ପର୍କରେ ଆପଣ କିଛି ଅବଗତ ଅଛନ୍ତି?
ନା ଆଜ୍ଞା, ସେ ବିଷୟ ତ ଆମେ କିଛି ଜାଣିନୁ।
ଆପଣଙ୍କ ସଂସ୍ଥା ନାଁ କ'ଣ?
ଏଇଟା ଗୋଖି ବାବା ଲାଇଟ୍ ଆଣ୍ଡ ସାଉଣ୍ଡ।